ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ନାନୀ ହେରିକା ପଳେଇ ଯାଇଛନ୍ତି, ଘର ପୁରା ଖାଲି ଆଉ ଭଲ ଲାଗୁନି ସାଙ୍ଗମାନେ। ନାନୀ ହେରିକା ପଳେଇଗଲେ, ଆମର ଛୁଆ ପିଲା ସବୁ ପଳେଇଲେ। କାଲି ଏତେବେଳକୁ ଘର ମୋର ପୁରା ଫୁଲଫିଲ୍ ଥିଲା, ଘର ଖାଲି ହେଇଯାଇଛି। ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି, ଚାଲନ୍ତୁ ଯିବା ଠାକୁର। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ମୋ ଠାକୁର ପୂଜା ସରିଗଲା। ଆଉ ଆମର ତନୁ ଟିକେ ମ୍ୟାଗି କରିଦେଇଛି। ଧନ ଯାଇଥିଲେ ଥାନାକୁ, ସେଠି ଖାଇ ଦେଇକି ଆସିଥିଲେ। ଚାଲନ୍ତୁ, ଖାଇଲା ବେଳେ ଠାକୁର ଶାଢ଼ୀ ଚେଞ୍ଜ କରିସାରିକି ଦେଖାଉଛି। ଆଜିର ସକାଳ ଖାଇବା ସାଙ୍ଗମାନେ ମ୍ୟାଗି, ଏଠି ଅଛି ମୁଢ଼ି କ୍ଷୀର। ଚାଲନ୍ତୁ ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଖାଇବା ମୋର ମ୍ୟାଗି। ଧନ ସେଠି ପୁରା ଅଷ୍ଟବକ୍ର ଶୋଇକି ଫିଲ୍ମ ଦେଖିଲେଣି। ଚାଲନ୍ତୁ, ଗାଧୁଆଳ ରୋଷେଇ କ'ଣ ହେଉଛି ଦେଖାଉଛି। ଆଉ ଆଜି ହାଟ ବାରି ପଡ଼ିଛି, ହାଟ ଆଡ଼େ ଯଦି ଗଲି ତାହେଲେ ଭିଡ଼ିଓ କରିବି। ଆଉ ଚାଲିଲୁ ସାଙ୍ଗମାନେ ଆମେ ଟିକେ ହାଟକୁ। ଏଇଠି ମଉସା ସବୁ ଜିନିଷ ପୁରା ଲଗେଇ ଦେଇଛନ୍ତି, ଟ୍ରଙ୍କ, ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ, ହାଣ୍ଡି, ପିତ୍ତଳ ଗରା, ବାଲ୍ଟି। କାଙ୍କଡ଼ ହେଇଛି, କାଙ୍କଡ଼। ଏଇଟା କି ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ। ଏଠି କଣ ଖାଇବା ଜିନିଷ ମିଳୁଛି। ଏ କାଙ୍କଡ଼ ପାଚି ଯାଇଛି ନା କଣ? କଦଳୀ। ଛେଲି ଛେଲି। ସାଇକେଲ ବି ମିଳୁଛି ହାଟରେ, ଟିକି ଟିକି ସାଇକେଲ, ବଡ଼ ବଡ଼ ସାଇକେଲ। ଆଜି ଆସିନି ସେ ସ୍ତ୍ରୀ ଲୋକଟା। ସିଆଡ଼େ ଦେଖିବା ଯିବା ଥିବ ଯଦି। ଝାଡ଼ୁ ଗୁଡ଼ା ଭଲ ହେଇଛି। ଛୁଆଟା ହାଟ ହେଇଛି, ଚିମିଣିଟେ। ଏ ବାବା, ଦହିବରା। ହାଟରେ ଆଜି ପିତ୍ତଳ ଜିନିଷ ପୁରା ଭରପୁର ହେଇକି ପଡ଼ିଛି ନାଇଁ କି? ଏଇ ପତ୍ର ଗୁଡ଼ା କ'ଣ?
କେତେ ଟଙ୍କା ଏଇଟା?
ଧଳାଟା।
ଧଳାଟା 300।
ଗୋଟେ ଏ ଲାଇଫ୍ ବୟଟା, ଏଟା ଲାଇବ୍ରେରୀ। ସାଙ୍ଗମାନେ, ବର୍ତ୍ତମାନ ମୁଁ ହାଟରୁ ପଳେଇ ଆସିଲିଣି ଆଉ ଭାରି ଜୋରେ ଖରା ହେଉଛି। ଓରାମ ଆଉ ମୁଁ ଯାଇଥିଲୁ, ଓରାମ ପଳେଇଲେଣି ମୋତେ ଛାଡ଼ିକି। ଚାଲନ୍ତୁ, ଆଜି ଗାଧୁଆବେଳେ ଗୋଟେ ନୂଆ ଆଇଟମ୍ କରିବି, ପତ୍ରକୋବି ଆଉ ଚଣା ଡାଲି ତରକାରୀ। ମୁଁ ରେସିପି ବନେଇଲା ବେଳେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି। ଆଜି ହେଉଛି ଆମର ପତ୍ରକୋବି ଆଉ ଚଣା ଡାଲି ତରକାରୀ। ଚାଲନ୍ତୁ, ଦେଖାଉଛି କେମିତି ମୁଁ ତିଆରି କରେ ଚଣା ଡାଲି ଆଉ ପତ୍ରକୋବି ତରକାରୀ। ଡାଲି ନେଇଯାଇଥିଲେ, ଡାଲି ଗୋଟେ ସିଟି ଦେଇକି ବସିଛି, ସିଟି ବାହାର କରାଇନି। ଏଇଠି ଆମର କୋବି ବର୍ତ୍ତମାନ ସିଝା ହେଇଯାଇଥିଲା, ସିଝେଇ ଦେଇଛି ଟିକେ। କୋବିଟା ସିଝେଇ ଦେଲେ ଟିକେ ଭଲ ଲାଗେ। ୟାକୁ ବର୍ତ୍ତମାନ ଛାଣିକି ନେଇଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପଡ଼ିଗଲା। ଏଇଠି ଅଦା ରସୁଣ ଛେଚା ହେଇଯାଇଛି। ଏଇଟା ପିଆଜ ଗୋଟେ କାଟି ନେଇଛି। ଏଇଟା ଗୋଟେ ଟମାଟୋ। ଏଇଠି କୋବିର ଯେଉଁ ସିଝା ପାଣି, ସେଇଟା ଫୋପାଡ଼ିବେନି। ଯଦି ଆପଣ ଥଣ୍ଡା ପାଣିଟା ଦେଲେ ଏତେ ଭଲ ଲାଗେନି, ସେଥିପାଇଁ କୋବିର ସିଝା ପାଣିଟାକୁ ଫୋପାଡ଼ିବେନି, ରଖିବେ, ଟେଷ୍ଟ ଲାଗିବ। ଏଇଠି ଆମର ଡାଲିଟା ସିଟି ମରା ହେଇଯାଇଛି। ସାଙ୍ଗମାନେ, ଆମର ତେଲ ପଡ଼ିଯାଇଥିଲା। ତେଲ ଗରମ ହେଇସାରିଲା ପରେ ଆମର ପିଆଜ, ତେଜପତ୍ର, ଡାଲଚିନି, ଜିରା, ଟିକେ ଫୁଟଣ ପଡ଼ିଗଲା।
ଆଉ ପିଆଜ ପଡ଼ିଯାଇଛି। ଚାଲନ୍ତୁ, ପିଆଜ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିବା। ତାପରେ ଆମର ଯେଉଁ ଅଦା ରସୁଣ ଛେଚା ରହିଛି, ଅଦା ରସୁଣ ଛେଚାକୁ ଟିକେ ପକାଇବା। ଅଦା ରସୁଣ ଛେଚା ତାପରେ ପଡ଼ିବ ଆମର। ଟିକେ ପିଆଜ ନରମ ହେଇ ଆସିଲାଣି, ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ପକାଇବା। ସାଙ୍ଗମାନେ, ଆମର ପିଆଜ ବର୍ତ୍ତମାନ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମର ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ପକାଇବା। ପକାଇ ସାରିଲା ପରେ ଆମର ଶୁଖିଲା ମସଲା ଯେତେକ ସବୁ ରହିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସବୁ ଏମିତି ପକାଇବା। ହାଲକା ବ୍ରାଉନ୍ ହେଇସାରିଲା ପରେ ଆମର ପିଆଜ, ଆମେ ଅଦା ରସୁଣ ପେଷ୍ଟ ଟିକେ ମାରିଦେଲେ ତାର ମସଲା କଞ୍ଚା ଗନ୍ଧ ଯିବା ଯାଏଁ ଟିକେ ଏମିତି ଭାଜିବା। ତାପରେ ମସଲା ସବୁ ପକାଇବା।
ଏଇଟା କି ତରକାରୀ କରୁଛ?
ଆଜି ହେଉଛି ଚଣା ଡାଲି ଆଉ ପତ୍ରକୋବି ତରକାରୀ। ଆଉ ଏଇଟା ଆମର ମସଲା ସାଙ୍ଗମାନେ, ଅଦା ରସୁଣର କଞ୍ଚା ଗନ୍ଧ ପଳେଇଗଲାଣି। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ।
ରୁହ ଟିକେ, ମୁଁ ମିନିଟ୍ ମେଡ୍ ଟିକେ ପିଇଦେ।
ଏଇଠି ଆମର ମସଲା ସାଙ୍ଗମାନେ କଷି ହେଇଯାଇଥିଲା। ତାପରେ ଟିକେ ଟମାଟୋ ପକାଇଦେଲେ। ଟମାଟୋ ପକେଇକି ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେବେ। ସାଙ୍ଗମାନେ ଦେଖିଲେ ତ, ଆମର ଟମାଟୋ ପଡ଼ିଯାଇଥିଲା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ।
ଆମ କୋବିକି ମସଲା ଅଧିକା ହେଇଯିବନି?
ନା, ଡାଲି ଅଛି ବା। ସାଙ୍ଗମାନେ, ଆମ ମସଲା ବର୍ତ୍ତମାନ କଷି ହେଇଯାଇଥିଲା। ତାପରେ ମୁଁ ଆଳୁ ଟିକେ ଚୋପା ଛଡ଼େଇ ନେଇକି କାଟିକି ପକେଇ ଦେଇ ଛୋଟ ଛୋଟ କରିକି। ଦେଖନ୍ତୁ ସାଙ୍ଗମାନେ, ମସଲାଟି କେତେ ସୁନ୍ଦର ହେଇସାରିଲାଣି। ତେଲ ପୁରା ଫୁଟି ଫୁଟିକି ବାହାରି ପଡ଼ିଲାଣି। ତାପରେ ମୁଁ ଆଳୁ ଛୋଟ ଛୋଟ କାଟିକି ପକେଇ ଦେଇଛି। ଆଳୁଟା ଟିକେ ସିଝିଲା, ଅଧା ସିଝିଲା ପରେ କୋବିଟା ପକେଇବା। କୋବିଟା ଆମେ ସିଝେଇ ଦେଇଥିଲେ ତ। ଚାଲନ୍ତୁ ସାଙ୍ଗମାନେ, ଏଇଠୁ ମସଲା କଷା ହେଇଗଲା, ଆଳୁ ବି ସିଝି ଆସିଲାଣି, କୋବି ପକେଇବା। ଚାଲନ୍ତୁ ସାଙ୍ଗମାନେ, କୋବି ପକେଇଦେଲେ। କୋବି ପରେ ପରେ ଆମେ ଏଠି ଡାଲିଟା ପକେଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ତରକାରୀ ମାନେ ଚଣା ଡାଲି ଆଉ ପତ୍ରକୋବି ତରକାରୀ ମିକ୍ସ କରିଦେଇକି ଟିକେ ଘୋଡ଼େଇ ଦେଇଥିଲେ। ଦେଖିବା କ'ଣ କେତିକି ହେଇଛି। ବାମ୍ଫ ତ ବାହାରୁଛି, କ୍ୟାମେରାରେ ଭଲସେ କ୍ୟାପଚର୍ ହେଉନି। ଏବେ ଟିକେ ହେଇଗଲା। ଆଳୁଟା ଦେଖିବା। ଆଳୁ ଆଉ ଟିକେ ସିଝିବ ସାଙ୍ଗମାନେ, ଆଉ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ତରକାରୀର ଫାଇନାଲ୍ ଲୁକ୍ ଲାଷ୍ଟରେ ଦେଖାଉଛି। ସାଙ୍ଗମାନେ, ଏଇଟା ହେଲା ଆମ ତରକାରୀର ଫାଇନାଲ୍ ଲୁକ୍। ଚାଲନ୍ତୁ, ଧନକୁ ଜୋରରେ ଭୋକ ହେଲାଣି, ପାମ୍ପଡ଼ ଟିକେ ଛାଣି ଦେଇକି ଖାଇଦେବା। ଆଉ ଡାଲି କରିବାନି, ଟାଇମ୍ ହେଇଗଲାଣି ଗୋଟେ। ଆଜିର ଖାଇବା ସାଙ୍ଗମାନେ ହେଲା ପାମ୍ପଡ଼, ଆମ୍ବ, ଭାତ ଆଉ ତରକାରୀ। ଦେଖନ୍ତୁ, ତରକାରୀ ରହିଲା ପରେ କେତେ ତରକାରୀ ରହିଲା ପରେ ଏଇଟା ହେଲା ତରକାରୀର ଅରିଜିନାଲ୍ ଲୁକ୍। ଚାଲନ୍ତୁ, ଖାଇକି ଟେଷ୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମୋ ତରକାରୀ ଟେଷ୍ଟ କରିବା। ପୁରା ଭୋଜି ତରକାରୀ ହେଇଛି। ମୁଁ ନିଜେ ନିଜେ ମୋର କମ୍ପ୍ଲିମେଣ୍ଟ କରିଦେଲି। ଚାଲନ୍ତୁ, ଖାଇସାରେ। ଖାଇସାରିକି ରାତିରେ ସନ୍ଧ୍ୟାବେଳକୁ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ନାନୀ ହେରିକା ଆମର ପଳେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ରାତିର ଖାଇବା କ'ଣ। ଭଲ ଲାଗୁନି। ରାତିର ଖାଇବା ସାଙ୍ଗମାନେ ରୁଟି ଆଉ ଏଇଟା ଧନଙ୍କର ଗୋଟେ ଚିକେନ ଲେଗ୍ ପିସ୍ ହେଇଛି। ଏଇଟା କ'ଣ?
କାକୁଡ଼ି।
ଏଇଟା?
ଚଟଣିଟା।
ଚଟଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।